ସେଇ ସରଜନା ପ୍ରତିରୂପେ ତାର କରେ ତୁମ ଆରାଧନା। ତୁଳିଟିଏ ଧରି ତୁମେ ହିଁ ଆଙ୍କିଛ ମଧୁର ଏ ସରଜନା।
Recording in progress.
ତୁଳିଟିଏ ଧରି ତୁମେ ହିଁ ଆଙ୍କିଛ ମଧୁର ଏ ସରଜନା। ତୁଳିଟିଏ ଧରି ତୁମେ ହିଁ ଆଙ୍କିଛ ମଧୁର ଏ ସରଜନା। ସେଇ ସରଜନା ପ୍ରତିରୂପେ ତାର କରେ ତୁମ ଆରାଧନା। ତୁଳିଟିଏ ଧରି ତୁମେ ହିଁ ଆଙ୍କିଛ ମଧୁର ଏ ସରଜନା। ତୁଳିଟିଏ ଧରି ତୁମେ ହିଁ ଆଙ୍କିଛ ମଧୁର ଏ ସରଜନା। ଅରୂପ ହେ ପ୍ରଭୁ ତୁମେ କରିଅଛ ରୂପାୟିତ, ତୁମ ଜ୍ଞାନେ ସାଧିଅଛ ନିଜ ମହା ଅଭିମତ। ଅରୂପ ହେ ପ୍ରଭୁ ତୁମେ କରିଅଛ ରୂପାୟିତ, ତୁମ ଜ୍ଞାନେ ସାଧିଅଛ ନିଜ ମହା ଅଭିମତ। ସାଗରରେ ଏଇ ଆକାଶରେ କରୁଥିବୁ ପୂଜା ଅରଚନା। ସାଗରରେ ଏଇ ଆକାଶରେ କରୁଥିବୁ ପୂଜା ଅରଚନା। ସେଇ ସରଜନା ପ୍ରତିରୂପେ ତାର କରେ ତୁମ ଆରାଧନା। ତୁଳିଟିଏ ଧରି ତୁମେ ହିଁ ଆଙ୍କିଛ ମଧୁର ଏ ସରଜନା। ତୁଳିଟିଏ ଧରି ତୁମେ ହିଁ ଆଙ୍କିଛ ମଧୁର ଏ ସରଜନା। ସେଇ ସରଜନା ପ୍ରତିରୂପେ ତାର କରେ ତୁମ ଆରାଧନା। ତୁଳିଟିଏ ଧରି ତୁମେ ହିଁ ଆଙ୍କିଛ ମଧୁର ଏ ସରଜନା। ମଧୁର ଏ ସରଜନା। ମଧୁର ଏ ସରଜନା।
ପ୍ରଭୁଙ୍କ ବାକ୍ୟ ଭିତରକୁ ଯିବା। ରୁତ ବିବରଣୀରେ ମାତ୍ର ଚାରୋଟି ପର୍ବ ଅଛି, ଆଉ ତା ଭିତରୁ ଆମେ କିଛି କିଛି ଅଂଶ ଆମେ ଦେଖୁଛୁ। ପ୍ରାର୍ଥନା କରିବା ଆସନ୍ତୁ, ଗୋଟେ ମିନିଟ୍ ଆମେ ପ୍ରାର୍ଥନା କରି ସେବା କାର୍ଯ୍ୟକୁ ବାକ୍ୟ ଭିତରୁ ଯିବା। ପରମେଶ୍ୱରଙ୍କ ଆତ୍ମା, ଯୀଶୁଙ୍କର ଆତ୍ମା, ପବିତ୍ର ଆତ୍ମା, ମୋର ଆତ୍ମା ଯେ ଏକ ହେଇଯାଉ ପ୍ରଭୁ।
Praise Jesus. Amen. Amen.
Hallelujah. Let the Holy Spirit anoint us to hear the word of God.
Thank you, Jesus. Yes, Lord. Yes, Jesus. Yes, Lord Jesus.
Hallelujah. To understand his message, to.
ଦିଅ ପ୍ରଭୁ।
To hear the voice of the Lord, the Almighty God, hallelujah, and remove all the barriers in the name of Jesus.
Jesus.
Remove every obstacles in the name of Jesus. Every hurdles in the name of Jesus. In every life, remove in the name of Jesus, we pray, Lord.
Oh, Jesus.
Hallelujah. ପ୍ରତ୍ୟେକ ବନ୍ଧନ ଗୁଡ଼ିକ ଆଜି ମୁକ୍ତ ହେଇଯାଉଛି ଯୀଶୁ ନାମରେ। ହାଲେଲୁୟା। ରାବା ସନ୍ଦାନି ରାବା କାରାବା ରାବା ରାବା।
Hallelujah.
ଆତ୍ମାରେ ଆମକୁ ଚାଳିତ କର, ଯୀଶୁଙ୍କ ନାମରେ ମାଗୁଛୁ, ଆମେନ୍। ଆଜି ଦେଖିବା 2 ପର୍ବର 1 ପଦରେ, ନୟମୀ ର ସ୍ୱାମୀ ଏଲିମେଲକ ବଂଶୀୟ ବୋୟାଜ ନାମରେ ଏକ ଜଣ ମହାବିକ୍ରମଶାଳୀ ଜ୍ଞାତି ଥିଲା। ତ ମୋୟାବ ଦେଶିଆ ରୁତ ନୟମୀକୁ କହିଲା, ମତେ କ୍ଷେତ୍ରକୁ ଯିବାକୁ ଦିଅ। God's provision is fully organized. ଈଶ୍ୱରଙ୍କ ଯୋଜନା ଆପଣଙ୍କ ପାଇଁ, ମୋ ପାଇଁ ପୁରା ସଂକଳ୍ପକୁ ସେ ସ୍ଥାପନ କରିଛନ୍ତି। It is fully organized. ନୟମୀ କହିଲା ରୁତକୁ, ରୁତ କହୁଛି ନୟମୀକୁ, କିଛି ଆଳାପ ତାଙ୍କ ଭିତରେ ହେଲା ପରେ ରୁତ କହୁଛି ନୟମୀକୁ ଯେ ମତେ କ୍ଷେତ୍ର ଯାଇକି କାର୍ଯ୍ୟ କରିବା ପାଇଁ ମତେ ଦିଅ। God's provision is fully organized. ଈଶ୍ୱରଙ୍କର ସମସ୍ତ ସଂକଳ୍ପ ଅତି ଶକ୍ତିଯୁକ୍ତ, ପରିବ୍ୟାପ୍ତ ଏବଂ ଆମ ମଧ୍ୟରେ ତାହା ଅତି ପ୍ରାଞ୍ଜଳ ଭାବରେ ସେ ପ୍ରକାଶ କରିବା ପାଇଁ ଚାହାନ୍ତି। It is fully organized. She will go and glean the field. ସେ କହୁଛି, ମତେ କ୍ଷେତ୍ରକୁ ଯିବାକୁ ଦିଅ, ମୁଁ ଯାହାର ଦୃଷ୍ଟିରେ ଅନୁଗ୍ରହ ପାଇବି ତାର ପଶ୍ଚାତ ପଶ୍ଚାତ ଶସ୍ୟ ସୀସା ସାଉଁଟିବି। ତହିଁରେ ସେ ତାକୁ କହିଲା, ଆଗୋ ମୋର କନ୍ୟା, ଯାଅ। Number one point, she will go and glean in the field. ପ୍ରିୟ, ଆମେ ଏଇ ସ୍ଥାନକୁ ଆସିଛୁ କଣ ପାଇଁ? ଶସ୍ୟ ସାଉଁଟିବା ପାଇଁ। ପରମେଶ୍ୱରଙ୍କ ନିକଟରେ ପରିଶ୍ରମ ଆମମାନଙ୍କ ନିଷ୍ଫଳ ହେବ ନାହିଁ। Hallelujah. Gleaning was something humble yourself. ଯେତେବେଳେ ଆପଣ ଶସ୍ୟ ସାଉଁଟିବେ, ଅଟୋମେଟିକାଲି ଆପଣ ନଇଁ ପଡ଼ିବେ। ଯେଉଁମାନେ ଶସ୍ୟ ସାଉଁଟନ୍ତି, ଠିଆ ହେଇକି କରିପାରିବେ ନାହିଁ, ସେମାନଙ୍କୁ ନଇବାକୁ ପଡ଼ିବ, ବେଣ୍ଡ ହେବାକୁ ପଡ଼ିବ। That means humble yourself before God and he will exalt you in due time, in due season. Bible ଲେଖାଯାଏ, ଆଉ ତୁମେ ଆପଣଙ୍କୁ ପରମେଶ୍ୱରଙ୍କ ଠାରେ ନମ୍ର କର, ଉଚିତ ସମୟରେ ସେ ତୁମକୁ ଉନ୍ନତ କରିବେ। Gleaning means humble yourself. Ruth ନିଜକୁ ନମ୍ର କରିବା ପାଇଁ କ୍ଷେତ୍ରରେ ଗଲା, କ୍ଷେତ୍ରରେ ଯାଇକି ରା କଲା ଏବଂ ସେ ସାଉଁଟୁଛି। ସାଉଁଟିବା କାର୍ଯ୍ୟ ହଉଛି ଆଣ୍ଠେଇ ପଡ଼ିବା, ନଇଁ ପଡ଼ିବାର କାର୍ଯ୍ୟ। ପରମେଶ୍ୱରଙ୍କ ନିକଟରେ ଆଣ୍ଠେଇ ପଡ଼ିବାର ଜୀବନ ନମ୍ରତା ଜୀବନ ପ୍ରକାଶ କରେ। And number three, she will glean in the field which she find favor. ଯୋଉଠି ଅନୁଗ୍ରହ ପାଇବ, ସେଇ କ୍ଷେତ୍ରରେ ସେ କାର୍ଯ୍ୟ କରିବ। ଆମେନ୍। ସବୁ କ୍ଷେତ୍ରରେ କାମ କଲେ ପଇସା ମିଳିବ ନାହିଁ। ଯୋଉଠି ଅନୁଗ୍ରହ ମିଳିବ, ସେଇଠି କାର୍ଯ୍ୟ କରନ୍ତୁ। ଆମେନ୍, ଆମେନ୍। ତିନିଟା କଥା ମନେ ରଖନ୍ତୁ। ପ୍ରଥମ ହଉଛି, ଆଉ ପ୍ରଥମେ କ୍ଷେତ୍ରକୁ ଯାଆନ୍ତୁ କାମ କରିବା ପାଇଁ। ନମ୍ବର 2 ବିଷୟ ହଉଛି ଗ୍ଲିନ୍ କରନ୍ତୁ, ଅର୍ଥାତ୍ ସାଉଁଟନ୍ତୁ। ସାଉଁଟିବାର ସମୟ, ସାଉଁଟିବାର ଚିହ୍ନ ହଉଛି ହମ୍ବଲନେସ୍, ନଇଁ ପଡ଼ିବା। ଏବଂ ତୃତୀୟ ବିଷୟ ହଉଛି, ଯୋଉ କ୍ଷେତ୍ରରେ ଆପଣଙ୍କୁ ଅନୁଗ୍ରହ ମିଳିବ, ସେଇଠି କାର୍ଯ୍ୟ କରନ୍ତୁ। ବହୁତ ନଦୀ ଥିଲା, କିନ୍ତୁ ନାମାନଙ୍କୁ କୁହାଗଲା, ତମେ ଯର୍ଦ୍ଦନ ଯାଇକି ବୁଡ଼, ସାତ ଥର ବୁଡ଼ିଲେ ତୁମେ ପରିଷ୍କୃତ ହବ, ସୁସ୍ଥତା ପାଇବ। Praise the Lord. She will go and glean in the field. ପ୍ରଥମ କାର୍ଯ୍ୟ ହଉଛି ଆପଣ କ୍ଷେତ୍ରରେ କାମ କରିବାକୁ ପଡିବ। This is one type of field we are sitting and working with God, for God and by the God. ପରମେଶ୍ୱରଙ୍କ ଦ୍ୱାରା, ପରମେଶ୍ୱରଙ୍କ ଦେଇ, ପରମେଶ୍ୱରଙ୍କ ପାଇଁ ଆମେ କାମ କରୁଛୁ। We are co-worker with God. We are co-servant. ପରମେଶ୍ୱରଙ୍କ ଆମେ ଦାସ ଦାସୀ ମାନେ ପ୍ରଭୁଙ୍କର ଏଇଠି ବସିଛୁ। Gleaning means something you have to humble yourself. ଆପଣ ନମ୍ର ହେଲେ ହିଁ ସାଉଁଟି ପାରିବେ। ଆପଣ ନଇବାକୁ ପଡିବ, ନମ୍ର ହେବାକୁ ପଡିବ, ତାହେଲେ ଆପଣ ସାଉଁଟିବେ ଈଶ୍ୱରଙ୍କ ଆଶୀର୍ବାଦ। Hallelujah. Number three, she will glean in the field in which she find favor. ଯୋଉ କ୍ଷେତ୍ରରେ ତାକୁ ଅନୁଗ୍ରହ ମିଳିବ। ସବୁ କ୍ଷେତ୍ରରେ ସେ କାମ କଲେ ପଇସା ନ ପାଇପାରେ। ଯୋଉ କ୍ଷେତ୍ରରେ ସେ ଅନୁଗ୍ରହ ମିଳିବ, ଯୋଉଠି ପ୍ରାର୍ଥନା କଲେ ଆପଣ ଉତ୍ତର ପାଇବେ, ସେଇଠିକୁ ଦୌଡ଼ି ଯାଆନ୍ତୁ ପ୍ରିୟ ଭାଇ ମାନେ। That may be a small place, that may be a big place, that may be a small church, that may be a house church, that may be a big church. Wherever you have received the favor, you go there and pray. ବଡ଼ ଇମ୍ପୋର୍ଟାଣ୍ଟ ବିଷୟ ମନେ ରଖନ୍ତୁ। ଯୋଉଠି ସେ ଅନୁଗ୍ରହ, ପୁରା ବାଇବଲ ସେ ଲେଖାଯାଉଛି କ୍ଲିୟରଲି ଯେ କଣ କହୁଛନ୍ତି, ଯୋଉ ଯାହାର ଦୃଷ୍ଟିରେ ମୁଁ ଅନୁଗ୍ରହ ପାଇବି, ତାର ପଶ୍ଚାତ ପଶ୍ଚାତ ସୀସା ଶସ୍ୟ ସାଉଁଟିବି। ତମେ ସେ କହିଲେ, ଆଗ ମୋର କନ୍ୟା ଯାଅ। ଯୋଉଠି ମୁଁ ଅନୁଗ୍ରହ ପାଇବି, ଯୋଉ କ୍ଷେତ୍ରରେ ଯାହାଠାରେ ମୁଁ ଅନୁଗ୍ରହ ପାଇବି, ମୁଁ ସେଠିକୁ ଯିବି। ତିନିଟା ବଡ଼ ବଡ଼ ଗଛ ଥିଲେ, ଡେଙ୍ଗା ଡେଙ୍ଗା ଗଛ। ପ୍ରଥମ ଗଛ କହିଲା, ପ୍ରଭୁ, ମୋର ଯୋଉ ଦେହରେ କାଠରେ ତୁମେ ଏମିତି ସୁନ୍ଦର ଆଉ ଆଲମାରି ତିଆରି କର, ଲକର ତିଆରି କର, ସୁନା ରୂପା ଟଙ୍କା ରହିବ। ଦ୍ୱିତୀୟ ଗଛ କହିଲା, ପ୍ରଭୁ, ମୋତେ ଏତେ ମୋ ଗଛ ମୋ ଦେହରେ ଗୋଟେ ଇଣ୍ଟରନ୍ୟାସନାଲ ସିପ୍ ବନେଇବ, ଲୋକମାନେ ଯିବା ଆସିବା କରିବେ, ମୋ ନାଁ ଚାରିଆଡ଼େ ବ୍ୟାପିଯିବ। ତୃତୀୟ ଗଛ କହିଲା, ପ୍ରଭୁ, ମୋତେ ଏତେ ଡେଙ୍ଗା କରିବ, ଜଗତର ଲୋକ ସବୁ ମୋତେ ଦେଖିବେ। ହଁ, ତିନିଟା ଗଛ, ତିନି ପ୍ରକାର ଚିନ୍ତାଧାରା। କାଳକ୍ରମେ କଟାଳି ମାନେ ଆସିଲେ, ପ୍ରଥମ ଗଛକୁ କାଟିଦେଲେ। କାଟି ଦେଇକି ଛୋଟ ଛୋଟ ଡବା ଭଳିଆ ବନେଇଦେଲେ। କଣ କଲେ ନା ଗୁହାଳ କୁଣ୍ଡରେ, ଗୁହାଳ ଘରେ କୁଣ୍ଡ ହବା ପାଇଁ ସେଟା ବନା ହେଲା। ତା ମନ ଭାରି ଦୁଃଖ। କହିଲା, ପ୍ରଭୁ, ମୋତେ ଇଚ୍ଛା ଥିଲା ମୁଁ ଆଲମାରି ହେବି, ସୁନା ରୂପା ରଖାଯିବ, ତ ମତେ ଗୁହାଳ ଘରେ କୁଣ୍ଡ ବନେଇଦେଲ। ହଉ ପ୍ରଭୁ, ତୁମର ଇଚ୍ଛା ଯୋଜନା ଯାହା ହଉ। Provision of God is fully organized. ଈଶ୍ୱରଙ୍କ ଯୋଜନା ପୁରା ସମ୍ପୂର୍ଣ୍ଣ ଭାବରେ ଆଗରୁ ସଂକଳ୍ପ ସ୍ଥିରୀକୃତ ହେଇକି ଅଛି। ଦ୍ୱିତୀୟ ଗଛ ଆସିଲା, ତାକୁ କାଟିଦେଲେ କଟାଳି ମାନେ। କାଟିକି ଛୋଟ ଛୋଟ ବୋଟ କରିକି ସମୁଦ୍ରରେ ଚାଲିଲା। ତା ମନ ବି ଭାରି ଦୁଃଖ, ପ୍ରଭୁ, ମତେ ଇଣ୍ଟରନ୍ୟାସନାଲ ସିପ୍ କରିବା ଜାଗାରେ ସ୍ମଲ ବୋଟ କରିଦେଲ। ହଉ ପ୍ରଭୁ, ତୁମର ଯୋଜନା। ଇତିମଧ୍ୟରେ ପ୍ରଭୁ ଯୀଶୁଙ୍କର ଆଗମନ ହେଇଛି ଏବଂ ଯୀଶୁ ଜଗତ ଜନ୍ମ ହେଇକି ଆଉ ବଡ଼ ହେବାକୁ ଲାଗିଲେ। ଆଉ ସେଇ ଜନ୍ମ ହେବା ସମୟରେ ସେ ଗୁହାଳ କୁଣ୍ଡରେ ଯାଇ ଜନ୍ମ ହେଲେ। ଗୁହାଳର କୁଣ୍ଡ ଭିତରେ ସେ ଶୋଇଛନ୍ତି। କୁଣ୍ଡ କହୁଛି, ମୋର ଜୀବନ ଧନ୍ୟ ହେଇଗଲା ପ୍ରଭୁ, ତୁମେ ମୋ ମଧ୍ୟରେ ଜନ୍ମ ନେଇଛ, ମୋ ଦେହଟାରେ ଶୋଇଛ ତୁମେ ଆଜି। ହାଲେଲୁୟା। ପ୍ରିୟ, ଈଶ୍ୱର ଆପଣଙ୍କର ଜୀବନରେ ଯୋଜନାକୁ ପୂର୍ଣ୍ଣ କରିବେ ତାଙ୍କର ଇଚ୍ଛା। His will, not your will. He will fulfill his your will in your life. ଗୁହାଳ ଘରେ କୁଣ୍ଡ ଭିତରେ ଯୀଶୁ ଜନ୍ମ ନେଲେ ଆଉ ସେ କୁଣ୍ଡର ସେ କାଠ ଧନ୍ୟ ହେଇଗଲା। ଦ୍ୱିତୀୟ ଗଛ ଯିଏ କହୁଥିଲା ମୁଁ ଇଣ୍ଟରନ୍ୟାସନାଲ ସିପ୍ ହେବି, ଯୀଶୁ ବଡ଼ ହେଇଯାଇଛନ୍ତି ଆଉ ସେ ସମୁଦ୍ରରେ ସେଇ ବୋଟରେ ବସିଛନ୍ତି ଆଉ କହୁଛନ୍ତି, ତୁନି ହଁ ଚୁପ୍ କର, ସମୁଦ୍ର ସ୍ଥିର ହେଇଗଲା। Praise the Lord. ଡଙ୍ଗାରେ ବସି ଯାଉଛନ୍ତି, ଭୟଙ୍କର ତୁଫାନ ଆସୁଛି ଆଉ ସେ କହୁଛନ୍ତି, ତୁନି ହଁ ଚୁପ୍ କର, ସବୁ ସ୍ଥିର ହେଇଯାଉଛି। ଡଙ୍ଗା ମଧ୍ୟ କହୁଛି, ମୋର ଜୀବନ ଆଜି ଧନ୍ୟ ହେଇଗଲା, ଯୀଶୁ ମୋ ଉପରେ ବସିକି କହିଲେ, ତୁନି ହଁ ଚୁପ୍ କର, ସମୁଦ୍ର ସ୍ଥିର ହେଇଗଲା। କାଳକ୍ରମେ ସେଇ ଯୀଶୁ ବଡ଼ ହେଇଗଲେ। ଆସିଗଲା ସେଇ ଗୁଡ ଫ୍ରାଇଡେ ସମୟ। ଯୀଶୁଙ୍କୁ ପୁନଃ ତାଙ୍କୁ ମୃତ୍ୟୁ ସମ୍ମୁଖରେ ଆସିଗଲା। ତାଙ୍କୁ ମୃତ୍ୟୁ ଆଉ ଅତି ସନ୍ନିକଟ। ଆଉ ସେ ଗଲଗଥାକୁ ଯାଉଛନ୍ତି ସେ କ୍ରୁଶ କାଠ ନେଇ ଆଉ ତାଙ୍କୁ ସେଠି ଟଙ୍ଗା ଯାଉଛି ଆଉ ଜଗତର ଲୋକମାନେ ତାକୁ ଦେଖୁଛନ୍ତି। ଏଇ ହେଉଛି ସେଇ ପ୍ରଭୁ ଯୀଶୁ ଖ୍ରୀଷ୍ଟ, ଯାହାକୁ ଦେଖିଲେ ଆମେ ଆମର ଚକ୍ଷୁ ଲୋତକ ବୋହି ପଡେ। ସମସ୍ତେ ସେଇ ଯୀଶୁଙ୍କୁ ଦେଖିବା ସମୟରେ ସେ କାଠକୁ ଦେଖୁଛନ୍ତି, ସେ କାଠକୁ ସବୁ ଦେଖୁଛନ୍ତି ଆଉ କାଠ କହୁଛି, ମତେ ସବୁ ଦେଖି ପାରୁଛନ୍ତି, ମୋର ଇଚ୍ଛାକୁ ପ୍ରଭୁ ପୂର୍ଣ୍ଣ କରିଛନ୍ତି। ମୁଁ କହୁଥିଲି ମତେ ଏତେ ଡେଙ୍ଗା କର, ସମସ୍ତେ ଦେଖିବେ। ଆଜି ପ୍ରକୃତରେ ମତେ ଦେଖୁଛନ୍ତି ସମସ୍ତେ। ହାଲେଲୁୟା। ଈଶ୍ୱର ତାଙ୍କ ଯୋଜନାକୁ ଆମ ଜୀବନରେ ସଫଳ କରନ୍ତି। It is fully organized. God's plan and provision is fully organized. ନୟମୀ ଯେ କ୍ଷେତ୍ରକୁ ଯିବ ରା କରିବା ପାଇଁ, ଏହା ହିଁ ଆଗରୁ ଈଶ୍ୱରଙ୍କ ଯୋଜନା ଅଛି। ଆଉ ସେ ପୁଣି ଯାଇକି ପହଞ୍ଚିବ କୋଉଠି ନା ବୋଆଜ କ୍ଷେତ୍ରରେ। It is already plan organized by God. Hallelujah. ହେ ଈଶ୍ୱରଙ୍କର ପୁତ୍ର ପ୍ରଭୁ ଯୀଶୁ ଖ୍ରୀଷ୍ଟ, ଆମେ ତୁମ ନାମରେ ପ୍ରାର୍ଥନା କରୁଛୁ।
Hallelujah.
ତୁମେ ଆମକୁ ଗୋଟେ କ୍ଷେତ୍ର ଦେଇଛ ପ୍ରଭୁ। Hallelujah.
Oh, Jesus.
This field is yours, Lord.
Thank you, Jesus.
ଏହା ତୁମର କ୍ଷେତ୍ର, ଆମେ ଏଠି କାମ କରୁଛୁ ପ୍ରଭୁ। ସ୍ୱଳ୍ପ ବହୁତ ଆମେ ଏଠି ବସିଛୁ। ମୁଁ କଥା କହୁଛି, କିଏ ଶୁଣୁଛି, କିଏ ତାଳି ବଜୁଛି, କିଏ ବାଜା ବଜଉଛି। ସମସ୍ତେ କିଛି ନା କିଛି ଆମେ କାମ କରୁଛୁ। ଆଉ ପ୍ରତ୍ୟେକ ମୂଲିଆ ସମାନ ଦରମା ପାଇବ ସେ। ହାଲେଲୁୟା। ସେ ଉପଯୁକ୍ତ ଭାବରେ ସେ ତାର ସମସ୍ତ ଆବଶ୍ୟକ ପୂର୍ଣ୍ଣ କରିବେ। ଭାବିବା ମାଗିବାଠୁ ଅଧିକ ଦେବେ ପରମେଶ୍ୱର। Hallelujah. Yes, I believe.
Yes, Lord.
ହଁ, ମୁଁ ବିଶ୍ୱାସ କରୁଛି ପ୍ରଭୁ, ତୁମେ ଦବା ବାଲା ପରମେଶ୍ୱର, ତୁମେ ଦବା ବାଲା ପରମେଶ୍ୱର, ଉଛଳେଇ ଦେବା ପରମେଶ୍ୱର ପ୍ରଭୁ, ଅଣ୍ଟିକୁ ପୂର୍ଣ୍ଣ କରିବା ପରମେଶ୍ୱର ତୁମେ।
Hallelujah. Yes, Lord. Hallelujah. Thank you, Jesus.
ଆଜିର ପ୍ରାତଃ କାଳରେ ସେବା କାର୍ଯ୍ୟରେ ନିଜ ତୁମର ସମର୍ପଣ କରି ପ୍ରଭୁ ଯୀଶୁଙ୍କ ନାମରେ ମାଗୁଅଛୁ, ଆମେନ୍। Praise the Lord. ପ୍ରଭୁ ଆମ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ।